ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗର ଶ୍ଲୋକ ନମ୍ବର 16ରୁ 20 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 16, ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଆବର୍ଣ୍ଣ ଭୁର୍ବାନଲୋକଂ ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆବର୍ଣ୍ଣ ବ୍ରହ୍ମଲୋକ ପର୍ଯ୍ୟନ୍ତ, ଭୁକ୍ତାତ୍ ଭବନରୁ, ଲୋକ କହିଲେ ଲୋକ ସମୂହ, ପୁନଃ ପୁନର୍ବାର, ଆବର୍ତ୍ତିନ ଆବର୍ତ୍ତିନ କରି ଫେରି, ଅର୍ଜୁନ ହେ ଅର୍ଜୁନ, ମାମ କହିଲେ ମୋତେ, ଉପତ୍ୟ ମୋତେ ପ୍ରାପ୍ତ ହୋଇ, ତୁ କିନ୍ତୁ କୌନ୍ତେୟ ହେ କୁନ୍ତିପୁତ୍ର, ପୁନର୍ଜନ୍ମ ପୁନର୍ଜନ୍ମ କହିଲେ ବିଦ୍ୟତେ ନଥାଏ। ଶ୍ଲୋକର ଅର୍ଥ କ'ଣ? ହେ ଅର୍ଜୁନ, ବ୍ରହ୍ମାଣ୍ଡରେ ପ୍ରତ୍ୟେକ ମାୟିକ ଲୋକ ଏପରିକି ସର୍ବୋଚ୍ଚ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇ ପୁନର୍ଜନ୍ମ ନେବାକୁ ପଡ଼ିଥାଏ। କିନ୍ତୁ ହେ କୁନ୍ତିପୁତ୍ର, ମୋର ଲୋକ ପ୍ରାପ୍ତ କରିବା ପରେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଆସନ୍ତୁ ଜାଣିବା ତା ବିଷୟରେ। ବୈଦିକ ଶାସ୍ତ୍ରମାନଙ୍କର ଭୂଲୋକର ନିମ୍ନ ଦେଶରେ 7ଟି ସ୍ତରର ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ହେଲା ତଳ, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ ଓ ପାତାଳ। ଏଗୁଡ଼ିକ ନର୍କ ବା ନର୍କ ଲୋକ କୁହାଯାଏ। ସେହିପରି ଭୂଲୋକ ସମେତ 7 ଗୋଟି ଉର୍ଦ୍ଧ୍ୱଲୋକ ରହିଅଛି, ଯଥା ଭ୍ରୁ, ଭୁବଂ, ସ୍ୱାହା, ମହ, ଜନଂ, ତପ ଓ ସତ୍ୟ। ଏହି ଉର୍ଦ୍ଧ୍ୱଲୋକ ଗୁଡ଼ିକ ସ୍ୱର୍ଗ ବା ସ୍ୱର୍ଗଲୋକ କୁହାଯାଏ। ଅନ୍ୟ ଧର୍ମମାନଙ୍କରେ ମଧ୍ୟ 7ଟି ସ୍ୱର୍ଗର ବର୍ଣ୍ଣନା କରାଯାଇଛି। ଇହୁଦୀମାନଙ୍କ ଧର୍ମଗ୍ରନ୍ଥ ତାଲମୁଦର 7 ଗୋଟି ସ୍ୱର୍ଗର ନାମ ଲେଖା ଉଲ୍ଲେଖ ହୋଇଅଛି, ଯେଉଁଥିରେ ଆରବୋଧ ସର୍ବୋଚ୍ଚ ଲୋକ କୁହାଯାଇଛି। ସ୍ରୋତ 68:4। ଇସଲାମ ଧର୍ମରେ ମଧ୍ୟ 7 ସ୍ୱର୍ଗର ଉଲ୍ଲେଖ ରହିଛି ଏବଂ 7 ବା ଆସମା ସପ୍ତମ ଆକାଶକୁ ସର୍ବୋଚ୍ଚ ଭାବେ ବର୍ଣ୍ଣନା କରାଯାଇଛି। ସୃଷ୍ଟିର ଏହିସବୁ ସ୍ତରକୁ ଲୋକ କୁହାଯାଏ। ଏହି ବ୍ରହ୍ମାଣ୍ଡରେ 14ଟି ଲୋକ ରହିଛି। ସେମାନଙ୍କ ମଧ୍ୟରେ ସର୍ବୋଚ୍ଚ ବ୍ରହ୍ମାଣ୍ଡର ଲୋକ ବା ବ୍ରହ୍ମଲୋକ ଅଟେ। ଏହି ସମସ୍ତ ଲୋକ ମାୟାର ଅଧୀନସ୍ଥ ଅଟନ୍ତି ଏବଂ ଏସବୁ ଲୋକରେ ବାସ କରୁଥିବା ଜୀବଗଣ ଜନ୍ମ ମୃତ୍ୟୁ ଚକ୍ରରେ ଆବଦ୍ଧ ରହନ୍ତି। ପୁନର୍ବର୍ତ୍ତୀ ଶ୍ଲୋକରେ ଶ୍ରୀକୃଷ୍ଣ ଏହାକୁ ଦୁଃଖାଳୟ ଭାବରେ ବର୍ଣ୍ଣନା କରିଛନ୍ତି, ଦୁଃଖମୟ ଭାବରେ ବର୍ଣ୍ଣନା କରିଛନ୍ତି। ଧର୍ମଗ୍ରନ୍ଥରେ ଲୋକ ଲୋକାନ୍ତର ପରିକଳ୍ପନା ଈଶ୍ୱର ପଥରେ ବିଭୂତିତ ବୋଧ କରାଇବା ଆନ୍ତରିକ ଅନୁଭବ ଅଥବା ରୂପକ ମାତ୍ର ଅଟେ। ଅନ୍ତରକ୍ଷରେ ନା କୌଣସି ଏପରି କୂଅ ରହିଛି ଯେଉଁଠାରେ ବି ପୋକ ଜୋକ କାଟୁଥିବେ ଏବଂ ନା ଏପରି ମହଲ ରହିଛି ଯାହାକୁ ସ୍ୱର୍ଗ କୁହାଯାଇଛି। ଦୈବ ସମ୍ପଦରେ ଯୁକ୍ତ ପୁରୁଷ ଦେବତା ଏବଂ ଅସୁରୀ ସମ୍ପଦରେ ଯୁକ୍ତ ପୁରୁଷ ହିଁ ଅସୁର ଅଟେ। ଶ୍ରୀକୃଷ୍ଣଙ୍କର ନିଜ ବନ୍ଧୁବାନ୍ଧବ କଂସ, ରାକ୍ଷସ ଓ ବାଣାସୁର ଦୈତ୍ୟ ଥିଲେ। ଦେବମାନଙ୍କ ତିର୍ଯ୍ୟକ ଯୋନି ହିଁ ବିଭିନ୍ନ ଲୋକ ଅଟେ। ଶ୍ରୀକୃଷ୍ଣ ଅନୁସାରେ ଏହି ଜୀବାତ୍ମା ମନ ସହିତ 5 ଇନ୍ଦ୍ରିୟକୁ ନେଇ ଜନ୍ମ ଜନ୍ମାନ୍ତର ଧରି ଏହି ସଂସାରର ଅନୁରୂପ ନୂତନ ଶରୀର ଧାରଣ କରିଥାଏ। ଅମର କହୁଥିବା ଦେବତା ମଧ୍ୟ ମରଣଧର୍ମୀ ଅଟନ୍ତି। କ୍ଷୀଣେ ପୁଣ୍ୟ ମତ୍ୟଂ ଲୋକଂ ବିଶନ୍ତି, ଏଥିରୁ ଆଉ ଅଧିକ କ୍ଷତି ବା କ'ଣ ହେବ? ସେମାନେ ଦେବତା ହେଲେ ମଧ୍ୟ କେଉଁ କାମରେ ଆସିଥାନ୍ତି, ଯେଉଁଥିରେ ସଞ୍ଚିତ ପୁଣ୍ୟ ହିଁ ସମାପ୍ତ ହୋଇଯାଇଥାଏ। ଦେବଲୋକ, ପଶୁ ଲୋକ, କୀଟପତଙ୍ଗାଦି ଲୋକ ଭୋଗଲୋକ ମାତ୍ର ଅଟେ। କେବଳ ମନୁଷ୍ୟ ହିଁ କର୍ମ ରଚୟିତା ଅଟନ୍ତି, ଯାହାଦ୍ୱାରା ସେହି ପରମ ଧର୍ମ ପର୍ଯ୍ୟନ୍ତ ପ୍ରାପ୍ତ କରିପାରିବେ, ଯେଉଁ ସ୍ଥାନକୁ ଯିବା ପରେ ପୁନରାବର୍ତ୍ତନ ହୋଇନଥାଏ। ଯଥାର୍ଥ କର୍ମ ଆଚରଣ କରି ମନୁଷ୍ୟ ଦେବତା ହୋଇଯାଆନ୍ତି, ବ୍ରହ୍ମଙ୍କ ସ୍ଥିତି ପ୍ରାପ୍ତ କରି ନେଉଥାନ୍ତି, କିନ୍ତୁ ସେମାନେ ପୁନର୍ଜନ୍ମର ସେ ପର୍ଯ୍ୟନ୍ତ ଉଦ୍ଧାର ପାଇପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ସେ ମନର ନିରୋଧ ଓ ନିରୋଧ ମନର ବିଲୟ ସହିତ ପରମାତ୍ମାକୁ ସାକ୍ଷାତ କରି କରି ସେ ପରମ ଧାମରେ ସ୍ଥିତ ହୋଇ ରହୁଛନ୍ତି। ଉପନିଷଦ ମଧ୍ୟ ଏହି ସତ୍ୟର ଉଦ୍ଘାଟନ କରୁଛନ୍ତି। କ'ଣ କରୁଛନ୍ତି ଆସନ୍ତୁ ଜାଣିବା। ଅହଙ୍କାର ଶିବ ବୁଦ୍ଧି ଅଜ୍ୟ ମନ ଯଦା ସର୍ବ ପ୍ରମୁଚ୍ୟତେ କାମ ୟସ୍ୟ ଉଦିସ୍ଥିତଂ ଅର୍ଥମତ୍ୟମୂର୍ତ୍ତ ଭବତ୍ୟନ ବ୍ରହ୍ମ ସମସ୍ତୁତେ। ଯେତେବେଳେ ହୃଦୟର ସ୍ଥିର ସମ୍ପୂର୍ଣ୍ଣ କାମନା ସମୂଳ ନଷ୍ଟ ହୋଇଯାଏ, ତେବେ ମରଣଧର୍ମ ମନୁଷ୍ୟର ଅମର ହୋଇଯାଆନ୍ତି ଏବଂ ଏଠାରେ ଏହି ସଂସାରରେ ମନୁଷ୍ୟ ଶରୀର ଦ୍ୱାରା ପରମବ୍ରହ୍ମକୁ ସମ୍ୟକ ରୂପରେ ସାକ୍ଷାତ ଅନୁଭବ କରି ନେଇଥାନ୍ତି। ପ୍ରଶ୍ନ ଉଠିଥାଏ କ'ଣ କି ବ୍ରହ୍ମା ମଧ୍ୟ ପରମଧର୍ମୀ ଅଟନ୍ତି? ତୃତୀୟ ଅଧ୍ୟାୟରେ ଯୋଗେଶ୍ୱର ଶ୍ରୀକୃଷ୍ଣ ପ୍ରଜାପତି ବ୍ରହ୍ମାଙ୍କ ପ୍ରସଙ୍ଗରେ କହିଥିଲେ ଯେ ପ୍ରାପ୍ତି ପଶ୍ଚାତ ବୁଦ୍ଧିମାତ୍ର ଯନ୍ତ୍ର ଅଟେ, ତାହାଙ୍କ ଦ୍ୱାରା ପରମାତ୍ମା ହିଁ ବ୍ୟକ୍ତ ହୋଇଥାନ୍ତି। ଏହିପରି ମହାପୁରୁଷଙ୍କ ଦ୍ୱାରା ହିଁ ଯଜ୍ଞର ସଞ୍ଚରଣା ହୋଇଛି ଏବଂ ଏଠାରେ କହନ୍ତି ଯେ ବ୍ରହ୍ମାଙ୍କ ସ୍ଥିତି ପ୍ରାପ୍ତ କରିବା ବ୍ୟକ୍ତି ମଧ୍ୟ ପୁନରାବୃତ୍ତି ହୋଇଥାନ୍ତି। ଶ୍ରୀକୃଷ୍ଣ କ'ଣ କହିବାକୁ ଚାହୁଁଛନ୍ତି ଯେ ବସ୍ତୁତଃ ଯେଉଁ ମହାପୁରୁଷ ଦ୍ୱାରା ପରମାତ୍ମା ହିଁ ବ୍ୟକ୍ତ ହୋଇଥାନ୍ତି, ସେହି ମହାପୁରୁଷ ବୁଦ୍ଧି ମଧ୍ୟ ବ୍ରହ୍ମା ନୁହଁ, କିନ୍ତୁ ଲୋକଙ୍କୁ ଉପଦେଶ କରିବା ଯୋଗୁଁ କଲ୍ୟାଣ ସୂତ୍ରପାତ କରୁଥିବା ଯୋଗୁଁ ବ୍ରହ୍ମା ନାମରେ କୁହାଯାଇଥାଏ। ସ୍ୱୟଂରେ ସେ ବ୍ରହ୍ମା ମଧ୍ୟ ନୁହନ୍ତି, ତାହାଙ୍କ ପାଖରେ ନିଜର ବୁଦ୍ଧି ରହିନଥାଏ, କିନ୍ତୁ ଏହା ପୂର୍ବରୁ ସାଧନା କାଳରେ ବୁଦ୍ଧି ହିଁ ବ୍ରହ୍ମା ହୋଇଥାଏ। ଅହଙ୍କାର ଶିବ ବୁଦ୍ଧି ଅଜ ମନ ଶଶି ଚିତ୍ତ ମହାନ। ସାଧାରଣ ମନୁଷ୍ୟଙ୍କର ବୁଦ୍ଧି ବ୍ରହ୍ମା ନୁହଁ। ବୁଦ୍ଧି ଯେତେବେଳେ ଇଷ୍ଟ ଭିତରେ ପ୍ରବେଶ କରିବାରେ ଲାଗିଥାଏ, ସେଇଠାରୁ ବ୍ରହ୍ମାଙ୍କ ରଚନା ହେବାରେ ଲାଗିଥାଏ, ଯାହାର ଚାରୋଟି ସୋପାନ ଋଷିମାନେ କରିଛନ୍ତି। ତୃତୀୟ ଅଧ୍ୟାୟରେ କୁହାଯାଇଛି, ଆପଣ ଦେଖିପାରିବେ। ବ୍ରହ୍ମବିଧି ବ୍ରହ୍ମବିଦ୍ୱର ବ୍ରହ୍ମବିଦ୍ୱରିୟାନ ବ୍ରହ୍ମବିଦ୍ୱରିଷ୍ଠ। ବ୍ରହ୍ମବିଦ ସେଇ ବୁଦ୍ଧି ଯିଏକି ବ୍ରହ୍ମବିଦ୍ୟାରେ ସଂଯୁକ୍ତ ହୋଇଥାନ୍ତି। ବ୍ରହ୍ମବିଦ୍ୱର ସେ ଅଟନ୍ତି ଯାହାକୁ ବ୍ରହ୍ମବିଦ୍ୟାରେ ଶ୍ରେଷ୍ଠତା ପ୍ରାପ୍ତ ହୋଇଥାଏ। ବ୍ରହ୍ମବିଦ୍ୱରିୟାନ କହିଲେ ସେଇ ବୁଦ୍ଧି ଯାହାଦ୍ୱାରା ସେ ବ୍ରହ୍ମବିଦ୍ୟାରେ କେବଳ ଦକ୍ଷ ହିଁ ନୁହଁ, ବରଂ ତାହାର ନିୟନ୍ତ୍ରକ ଏବଂ ସଞ୍ଚାଳକ ହୋଇଥାଏ। ବ୍ରହ୍ମବିଦ୍ୟ ବରିଷ୍ଠ କହିଲେ ବୁଦ୍ଧିର ଅନ୍ତିମ ଅବସ୍ଥା ଅଟେ, ଯେଉଁଥିରେ ଇଷ୍ଟ ପ୍ରବାହିତ ହୋଇଥାଏ। ଏହି ପର୍ଯ୍ୟନ୍ତ ବୁଦ୍ଧିର ଅସ୍ତିତ୍ୱ ରହିଥାଏ, କାରଣ ପ୍ରବାହିତ ହୋଇଥିବା ଇଷ୍ଟ ବର୍ତ୍ତମାନ ଅଲଗା ଅଛନ୍ତି ଏବଂ ଗ୍ରହଣକର୍ତ୍ତା ବୁଦ୍ଧି ମଧ୍ୟ ଅଲଗା ଅଛି। ବର୍ତ୍ତମାନ ସେ ପ୍ରକୃତିର ସୀମାରେ ରହିଛି। ଯେତେବେଳେ ସ୍ୱୟଂ ପ୍ରକାଶ ସ୍ୱରୂପରେ ବୁଦ୍ଧି ଅର୍ଥାତ୍ ବ୍ରହ୍ମା ରହିଥାଏ, ଯଦି ସେ ଜାଗୃତ ରହିଥାଏ, ତେବେ ସମ୍ପୂର୍ଣ୍ଣ ଭୂତ ଅର୍ଥାତ୍ ଚିନ୍ତନ ପ୍ରଭାବ ଜାଗ୍ରତ ରହିଥାଏ ଏବଂ ସେତେବେଳେ ବୁଦ୍ଧି ଅର୍ଥାତ୍ ବ୍ରହ୍ମା ଅବିଦ୍ୟାରେ ରହିଥାଏ, ସେତେବେଳେ ସେ ଅଚେତନ ରହିଥାଏ। ଏହାକୁ ପ୍ରକାଶ, ଅନ୍ଧକାର, ରାତ୍ର, ଦିବସ କହି ସମ୍ବୋଧନ କରାଯାଇଥାଏ। ବ୍ରହ୍ମା ଅର୍ଥାତ୍ ବ୍ରହ୍ମକବି ଦୂତ୍ୱାଙ୍କ ସେହି ଶ୍ରେଣୀ ଅଟେ, ଯେଉଁଥିରେ ଇଷ୍ଟ ପ୍ରଭାବିତ ହୋଇଥାଏ। ତାହାଙ୍କୁ ପ୍ରାପ୍ତ ସର୍ବୋତ୍କୃଷ୍ଟ ବୁଦ୍ଧିରେ ମଧ୍ୟ ବିଦ୍ୟା ଯିଏ ସ୍ୱୟଂ ପ୍ରକାଶ ସ୍ୱରୂପ ଅଟେ, ସେଥିରେ ମିଳିନଥାଏ। ଦିନ ଏବଂ ଅବିଦ୍ୟାର ରାତ୍ରି, ପ୍ରକାଶ ଏବଂ ଅନ୍ଧକାରର କ୍ରମ ଲାଗି ରହିଥାଏ। ଏହି ପର୍ଯ୍ୟନ୍ତ ସାଧକଙ୍କ ମଧ୍ୟରେ ମାୟା କାର୍ଯ୍ୟରତ ହୋଇନଥାଏ। ପ୍ରକାଶ କାଳରେ ଅଚେତ ଭୂତ ସଚେତ ହୋଇଯାଇଥାନ୍ତି, ତାହାଙ୍କୁ ଲକ୍ଷ୍ୟ ଦେଖାଯାଇଥାଏ ତଥା ବୁଦ୍ଧିର ଅନ୍ତରାଳରେ ଅବିଦ୍ୟା ରୂପୀ ରାତ୍ରିର ପ୍ରବେଶ କାଳରେ ସମ୍ପୂର୍ଣ୍ଣ ଭୂତ ଅଚେତ ହୋଇଯାଇଥାନ୍ତି। ବୁଦ୍ଧି ଏହାକୁ ନିଶ୍ଚୟ କରିପାରି ନଥାଏ। ସ୍ୱରୂପ ଆଡ଼କୁ ଅଗ୍ରସର ହେବା ବନ୍ଦ ହୋଇଯାଇଥାଏ। ଏହା ହିଁ ବ୍ରହ୍ମାଙ୍କ ଦିନ ଏବଂ ରାତ୍ରି ଅଟେ। ବିଦ୍ୟାରୂପୀ ଦିନର ପ୍ରକାଶରେ ବୁଦ୍ଧିର ସହସ୍ର ପ୍ରଭୃତିମାନଙ୍କରେ ଈଶ୍ୱରୀୟ ପ୍ରକାଶ ଛାଇ ଯାଇଥାଏ ଏବଂ ଅବିଦ୍ୟା ରୂପୀ ରାତ୍ରିରେ ଏହି ସମସ୍ତ ସହସ୍ର ପ୍ରଭୃତିର ଅଚେତ ଅବସ୍ଥା ଅନ୍ଧକାର ଆସିଯାଇଥାଏ। ଶୁଭ ଏବଂ ଅଶୁଭ, ବିଦ୍ୟା ଏବଂ ଅବିଦ୍ୟା, ଏହି ଦୁଇଟି ପ୍ରଭୃତି ସର୍ବଦା ଶାନ୍ତ ହୋଇଗଲା ପରେ, ଅର୍ଥାତ୍ ଅଚେତ ଏବଂ ସଚେତ ରାତ୍ରିରେ ବିଲୀନ ଏବଂ ଦିବସରେ ଉତ୍ପନ୍ନ ଉଭୟ ପ୍ରକାରର ଭୂତମାନଙ୍କ ସଂକଳ୍ପ ପ୍ରଭାବ ତୁଟିଗଲା ପରେ ସେହି ଅବ୍ୟକ୍ତ ବୁଦ୍ଧିଠାରୁ ମଧ୍ୟ ଅତି ପରେ ଶାଶ୍ୱତ ଅବ୍ୟକ୍ତ ଭାବ ମିଳିଥାଏ, ଯାହାକି ପୂର୍ଣ୍ଣ କେବେ ନଷ୍ଟ ହୋଇନଥାଏ। ଭୂତମାନଙ୍କ ଅଚେତ ଏବଂ ସଚେତ ଉଭୟ ସମାପ୍ତ ହେବା ପରେ ହିଁ ସେହି ସନାତନ ଭାବ ମିଳିଥାଏ। ବୁଦ୍ଧିର ଉପରୋକ୍ତ ଚାରିଗୋଟି ଅବସ୍ଥାରୁ ଉର୍ଦ୍ଧ୍ୱରେ ସ୍ଥିତ ପୁରୁଷ ହିଁ ମହାପୁରୁଷ ଅଟନ୍ତି। ତାହାଙ୍କ ଅନ୍ତରାଳରେ ବୁଦ୍ଧି ନଥାଏ। ବୁଦ୍ଧି ପରମାତ୍ମାଙ୍କ ଯନ୍ତ୍ର ପରି ହୋଇଗଲା, କିନ୍ତୁ ଲୋକମାନଙ୍କୁ ସେ ଉପଦେଶ କରିଥାଏ, ନିଶ୍ଚୟ ହିଁ ପ୍ରେରଣା ଦେଇଥାଏ। ଅତ ସେଥିରେ ବୁଦ୍ଧି ପତିତ ହୋଇଥାଏ, କିନ୍ତୁ ସେ ବୁଦ୍ଧିର ସ୍ତରକୁ ଉର୍ଦ୍ଧ୍ୱରେ ଥାଏ। ସେ ପରମ ଅବ୍ୟକ୍ତ ଭାବରେ ସ୍ଥିତ ଅଟେ। ତାହାଙ୍କ ପୁନର୍ଜନ୍ମ ହୋଇଥାଏ, କିନ୍ତୁ ସେହି ଅବ୍ୟକ୍ତ ସ୍ଥିତି ପୂର୍ବରୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ନିକଟରେ ନିଜର ବୁଦ୍ଧି ରହିଛି, ଯେଉଁ ପର୍ଯ୍ୟନ୍ତ ସେ ବ୍ରହ୍ମ ରହିଥାଏ, ସେ ପୁନର୍ଜନ୍ମର ପରିଧିରେ ହିଁ ରହିଥାଏ। ଏହା ତଥ୍ୟ ଉପରେ ପ୍ରକାଶ ଦେଇ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 17ରେ, ଶ୍ଲୋକର 17ର ଅର୍ଥ କ'ଣ? ବ୍ରହ୍ମାଙ୍କର ଗୋଟିଏ ଦିନ କଳ୍ପ ହଜାର ସଂଖ୍ୟାରେ ଚତୁର୍ଯୁଗ ମହାଯୁଗ ସହିତ ସମାନ ଅଟେ ଏବଂ ତାଙ୍କ ରାତ୍ରି ଅବଧି ମଧ୍ୟ ସେତିକି ଅଟେ। ଯେଉଁ ବିଜ୍ଞ ବ୍ୟକ୍ତି ଏହା ଜାଣନ୍ତି, ସେ ଦିବା ଓ ରାତିର ବାସ୍ତବିକ ସତ୍ୟତାକୁ ବୁଝିପାରନ୍ତି। କ'ଣ କହୁଛନ୍ତି? ଯିଏ ହଜାର ଚତୁର୍ଦ୍ଦକ ବ୍ରହ୍ମାଙ୍କ ରାତ୍ରି ଏବଂ ହଜାର ଚତୁର୍ଦ୍ଦକ ତାଙ୍କର ଦିନକୁ ସାକ୍ଷାତ ଜାଣିଥାନ୍ତି, ସେହି ପୁରୁଷ ସମୟର ତତ୍ତ୍ୱକୁ ଯଥାର୍ଥ ଜାଣିଥାନ୍ତି। ପ୍ରସ୍ତୁତ ଶ୍ଲୋକରେ ଦିନ ଓ ରାତି ବିଦ୍ୟା ଓ ଅବିଦ୍ୟାର ରୂପକ ଅଟେ। ବ୍ରହ୍ମବିଦ୍ୟା ଦ୍ୱାରା ସଂଯୁକ୍ତ ବୁଦ୍ଧି ବ୍ରହ୍ମାଙ୍କ ପ୍ରବେଶିକା ତଥା ବ୍ରହ୍ମ ବିଦ୍ଗରିଷ୍ଠ ବୁଦ୍ଧି ବ୍ରହ୍ମାଙ୍କ ପରାକାଷ୍ଠା ଅଟେ। ବିଦ୍ୟା ଦ୍ୱାରା ସଂଯୁକ୍ତ ବୁଦ୍ଧି ହିଁ ବ୍ରହ୍ମାଙ୍କ ଦିନ ଅଟେ। ଯେତେବେଳେ ବିଦ୍ୟା କାର୍ଯ୍ୟରତ ହୋଇଯାଇଥାଏ, ସେହି ସମୟରେ ଯୋଗୀ ସ୍ୱରୂପ ଆଡ଼କୁ ଅଗ୍ରସର ହୋଇଥାଏ।
ଅନ୍ତଃକରଣ ସହସ୍ର ପ୍ରବୃତ୍ତିମାନଙ୍କରେ ଈଶ୍ୱରୀୟ ପ୍ରକାଶ ସଞ୍ଚାର ହୋଇଥାଏ। ଏହିପରି ଅବିଦ୍ୟାର ରାତ୍ରି ଆସିଗଲେ ଅନ୍ତଃକରଣ ସହସ୍ର ପ୍ରବୃତ୍ତିରେ ମାୟାର ଦ୍ୱନ୍ଦ୍ୱ ପ୍ରଭାବିତ ହୋଇଥାଏ। ପ୍ରକାଶ ଏବଂ ଅନ୍ଧକାର ଏହି ପର୍ଯ୍ୟନ୍ତ ସୀମା ରହିଛି। ଏହାପରେ ନା ତ ବିଦ୍ୟା ରହିଥାଏ, ନା ଅବିଦ୍ୟା ହିଁ ରହିଥାଏ। ସେହି ପରମତତ୍ତ୍ୱ ପରମାତ୍ମା ବିଦିତ ହୋଇଯାଇଥାଏ। ଯିଏ ଏହାକୁ ତତ୍ତ୍ୱ ଦ୍ୱାରା ଭଲ ରୂପେ ଜାଣିଥାନ୍ତି, ସେହି ଯୋଗୀମାନେ କାଳର ତତ୍ତ୍ୱକୁ ଜାଣିପାରିଥାନ୍ତି ଯେ କେବଳ ଅବିଦ୍ୟାର ରାତ୍ରି ହୋଇଥାଏ ଏବଂ କେବେ ବିଦ୍ୟାର ଦିନ ଆସିଥାଏ। କାଳର ପ୍ରଭାବ କେଉଁ ପର୍ଯ୍ୟନ୍ତ ରହିଛି ଅଥବା ସମୟ କେଉଁ ପର୍ଯ୍ୟନ୍ତ ପଛରେ ଗୋଡ଼ାଇଥାଏ। ପ୍ରାରମ୍ଭିକ ଋଷି ଅନ୍ତଃକରଣରୁ ଚିତ୍ତ ଅଥବା କେବଳ ବୁଦ୍ଧି କହି ସମ୍ବୋଧିତ କରୁଥିଲେ। କାଳାନ୍ତରରେ ଅନ୍ତଃକରଣ ବିଭାଜନ ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାରର ଚାରୋଟି ମୁଖ୍ୟ ପ୍ରମୁଖ ପ୍ରଭୃତି ବୋଲି କୁହାଗଲା। ଏପରି ତ ଅନ୍ତଃକରଣରେ ପ୍ରଭୃତି ଅନନ୍ତ ଅଟେ। ବୁଦ୍ଧିର ଅନ୍ତରାଳରେ ହିଁ ଅବିଦ୍ୟାର ରାତ୍ରି ହୋଇଥାଏ ଏବଂ ସେହି ବୁଦ୍ଧିରେ ବିଦ୍ୟାର ଦିନ ମଧ୍ୟ ହୋଇଥାଏ। ଏହା ହିଁ ବ୍ରହ୍ମାଙ୍କ ରାତ୍ରି ଓ ଦିନ ଅଟେ। ଜଗତ ରୂପୀ ରାତ୍ରିରେ ସମସ୍ତ ଜୀବ ଅଚେତ ରହିଥାନ୍ତି। ପ୍ରକୃତିରେ ବିଚରଣ କରି ସେମାନଙ୍କର ବୁଦ୍ଧି ସେହି ପ୍ରକାଶ ସ୍ୱରୂପକୁ ଦେଖିବାରେ ସମର୍ଥ ନଥାଏ। କିନ୍ତୁ ଯୋଗ ଆଚରଣ କରୁଥିବା ଯୋଗୀ ଏଥିରୁ ଜାଗ୍ରତ ହୋଇ ରହିଥାନ୍ତି। ସେମାନେ ସ୍ୱରୂପ ଆଡ଼କୁ ଅଗ୍ରସର ହୋଇଥାନ୍ତି। ଯେପରିକି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ବିଶ୍ୱ ବ୍ରହ୍ମାଣ୍ଡର ଅବଧି ବ୍ରହ୍ମାଙ୍କ 100 ବର୍ଷ ଆୟୁ ସହିତ ସମାନ, ଯାହା 311 କର୍ବ 40 ଅର୍ବ ବର୍ଷ ଅଟେ। ବ୍ରହ୍ମା ମଧ୍ୟ ଜଣେ ଜୀବାତ୍ମା ଅଟନ୍ତି, ଯିଏ ଭଗବାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କରି ଏହି ପଦ ପ୍ରାପ୍ତ କରିଛନ୍ତି। ତେଣୁ ବ୍ରହ୍ମା ମଧ୍ୟ ଜନ୍ମ ମୃତ୍ୟୁର ଚକ୍ରର ଅନ୍ତର୍ଭୁକ୍ତ। କିନ୍ତୁ ସେ ଅତ୍ୟନ୍ତ ଉଚ୍ଚ ଆତ୍ମା ହୋଇଥିବାରୁ ତାଙ୍କ ଜୀବନକାଳ ସମାପ୍ତ ହେବା ପୂର୍ବରୁ ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ଭଗବାନଙ୍କ ଲୋକ ପ୍ରାପ୍ତ କରନ୍ତି। ବେଳେବେଳେ ବ୍ରହ୍ମାପଦ ପାଇଁ କୌଣସି ଅଧିକାରୀ ଆତ୍ମା ନ ମିଳିଲେ ଭଗବାନ ସ୍ୱୟଂ ବ୍ରହ୍ମା ହୋଇଯାଆନ୍ତି। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 18ରେ। ଶ୍ଲୋକର 18ର ଅର୍ଥ କ'ଣ କି ବ୍ରହ୍ମାଙ୍କର ଦିବସ ପ୍ରାରମ୍ଭରେ ସମସ୍ତ ପ୍ରାଣୀ ଅପ୍ରକଟ ଅବସ୍ଥାରୁ ପ୍ରକଟ ହେବାକୁ ଆରମ୍ଭ କରନ୍ତି ଏବଂ ରାତ୍ରିରେ ଆଗମନରେ ସମସ୍ତ ଶରୀରଧାରୀ ପ୍ରାଣୀ ପୁନର୍ବାର ସେହି ଅପ୍ରକଟରେ ସମାପିତ ହୋଇଯାଆନ୍ତି। ଜାଣିବା ତା ବିଷୟରେ। ବ୍ରହ୍ମାଙ୍କର ବିସ୍ମୟକର ଜାଗତିକ ଖେଳରେ ସେଥିରେ ଥିବା ବିଭିନ୍ନ ଲୋକ ଏବଂ ସେମାନଙ୍କର ସୌରମଣ୍ଡଳ ସୃଷ୍ଟି, ସ୍ଥିତି ଓ ପ୍ରଳୟ ଚକ୍ର ମଧ୍ୟ ଦେଇ ବାରମ୍ବାର ଗତି କରିଥାନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନର ଶେଷରେ, ଯାହା ବର୍ଷର ଗୋଟିଏ କଳ୍ପ ଅଟେ, ମହାକାଳ ଲୋକ ପର୍ଯ୍ୟନ୍ତ ସମସ୍ତ ସୌରମଣ୍ଡଳ ବିଲୋପ ହୋଇଯାଆନ୍ତି। ଏହାକୁ ନୈମିତ୍ତିକ ପ୍ରଳୟ ବା ଆଂଶିକ ପ୍ରଳୟ କୁହାଯାଇଥାଏ। ଶ୍ରୀମଦ୍ ଭାଗବତମରେ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି, ଯେମିତି ଗୋଟିଏ ପିଲା ଦିନବେଳେ ଖେଳନାରେ କେତେ ଆକୃତି ଗଢ଼ିଥାଏ ଏବଂ ଶୋଇବା ପୂର୍ବରୁ ତାକୁ ଭାଙ୍ଗିଦିଏ, ସେହିପରି ବ୍ରହ୍ମା ଜାଗ୍ରତ ହେଲେ ଏହି ବ୍ରହ୍ମାଣ୍ଡ ଓ ସମସ୍ତ ପ୍ରାଣୀ ସମୂହର ସୃଷ୍ଟି କରନ୍ତି ଏବଂ ଶୋଇବା ପୂର୍ବରୁ ସେସବୁ ଲୋପ କରିଦିଅନ୍ତି। ବ୍ରହ୍ମାଙ୍କର 100 ବର୍ଷ ଆୟୁ ଶେଷରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବିଲୁପ୍ତି ଘଟିଥାଏ। ଏହି ସମୟରେ ସମସ୍ତ ମାୟିକା ଜଗତର ଅନ୍ତ ହୋଇଯାଏ। ପଞ୍ଚ ମହାଭୂତ ପଞ୍ଚ ତନ୍ମାତ୍ରାରେ ଲୀନ ହୋଇଯାଏ। ପଞ୍ଚ ତନ୍ମାତ୍ର ଅହଙ୍କାରରେ ଲୀନ ହୁଏ। ଅହଙ୍କାର ମହାନରେ ଏବଂ ମହାନ ପ୍ରକୃତିରେ ଲୀନ ହୁଏ। ପ୍ରକୃତି ମାୟିକା ବା ମାୟା ଶକ୍ତିର ସୂକ୍ଷ୍ମ ରୂପ ଅଟେ। ମାୟା ନିଜର ମୌଳିକ ରୂପରେ ପରମବ୍ରହ୍ମ ମହାବିଷ୍ଣୁଙ୍କୁ ଶରୀରରେ ଅବସ୍ଥାନ କରେ। ଏହାକୁ ପ୍ରକୃତ ପ୍ରଳୟ ବା ମହାପ୍ରଳୟ କୁହାଯାଇଥାଏ। ପୁଣି ମହାବିଷ୍ଣୁ ଯେତେବେଳେ ସୃଷ୍ଟି କରିବାକୁ ଇଚ୍ଛା କରନ୍ତି, ସେହି ପ୍ରକୃତି ରୂପରେ ଥିବା ମାୟିକା ଶକ୍ତି ପ୍ରତି ଦୃଷ୍ଟିପାତ କରନ୍ତି ଏବଂ ତାଙ୍କର ଦୃଷ୍ଟି ମାତ୍ରେ ଏହା ପୁଣି ପ୍ରକାଶିତ ହେବାକୁ ଲାଗେ। ପ୍ରକୃତିର ମହାନ ଉତ୍ପନ୍ନ ହୁଏ। ମହାନରୁ ଅହଙ୍କାର, ଅହଙ୍କାରରୁ ପଞ୍ଚ ତନ୍ମାତ୍ର ଏବଂ ପଞ୍ଚ ତନ୍ମାତ୍ରାରୁ ପଞ୍ଚ ମହାଭୂତ ଉତ୍ପନ୍ନ ହୁଅନ୍ତି। ଏହିପରି ଭାବରେ ଅସଂଖ୍ୟ ବିଶ୍ୱର ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 19। 19ରେ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ବ୍ରହ୍ମାଙ୍କର ଦିନ ଆରମ୍ଭ ହେଲେ ଅସଂଖ୍ୟ ପ୍ରାଣୀ ଜନ୍ମଗ୍ରହଣ କରନ୍ତି ଏବଂ ରାତିରେ ଆଗମନରେ ପରବର୍ତ୍ତୀ ଦିନରେ ପୁନର୍ବାର ପ୍ରକଟିତ ହେବା ପାଇଁ ସେମାନେ ବିଲୁପ୍ତ ହୋଇଯାଆନ୍ତି। ବେଦରେ ଚାରି ପ୍ରକାର ପ୍ରଳୟ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ପ୍ରଥମ କ'ଣ ହେଲା? ନିତ୍ୟ ପ୍ରଳୟ। ଏହା ପ୍ରତିଦିନ ଗଭୀର ନିଦ୍ରାରେ ଶୟନ କରୁଥିବା ସମୟରେ ଆମ ଚେତନାରେ ବିଲୁପ୍ତିକୁ ବୁଝାଇଥାଏ। ଦ୍ୱିତୀୟରେ କ'ଣ? ନୈମିତ୍ତିକ ପ୍ରଳୟ। ଏହା ବ୍ରହ୍ମାଙ୍କର ଗୋଟିଏ ଦିନର ଶେଷରେ ମହଲୋକ ପର୍ଯ୍ୟନ୍ତ ସମସ୍ତ ଲୋକର ବିଲୁପ୍ତିକୁ ବୁଝାଏ। ଯେତେବେଳେ ଏସବୁ ଲୋକର ଜୀବ ଜୀବ ସମୁଦାୟ ଅବ୍ୟକ୍ତ ହୋଇଯାଆନ୍ତି, ସେମାନେ ବିଷ୍ଣୁଙ୍କ ଶରୀରରେ ସୁପ୍ତ ଅବସ୍ଥାରେ ରୁହନ୍ତି। ପୁଣି ଯେତେବେଳେ ବ୍ରହ୍ମା ଏହିସବୁ ଲୋକ ନିର୍ମାଣ କରନ୍ତି, ସେମାନଙ୍କୁ ପୂର୍ବ କର୍ମ ଅନୁସାରେ ଜନ୍ମ ମିଳିଥାଏ। ତିନିରେ କ'ଣ? ମହାପ୍ରଳୟ। ଏହା ବ୍ରହ୍ମାଙ୍କର ଜୀବନକାଳ ଶେଷରେ ସମଗ୍ର ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବାର ବୁଝାଇଥାଏ। ଏହି ସମୟରେ ସମଗ୍ର ବ୍ରହ୍ମାଣ୍ଡର ସମସ୍ତ ବ୍ରହ୍ମାଣ୍ଡର ଜୀବମାନେ ମହାବିଷ୍ଣୁଙ୍କ ଶରୀରରେ ଲୀନ ହୋଇଯାଆନ୍ତି। ସେମାନଙ୍କ ସ୍ଥଳ ଏବଂ ସୂକ୍ଷ୍ମ ଶରୀର ଧ୍ୱଂସ ହୋଇଯାଏ, କିନ୍ତୁ କାରଣ ଶରୀରରେ ରହିଥାଏ। ଯେତେବେଳେ ସୃଷ୍ଟିର ପରବର୍ତ୍ତୀ ଚକ୍ର ଆରମ୍ଭ ହୁଏ, ତାଙ୍କର କାରଣ ଶରୀରରେ ଗଚ୍ଛିତ ସଂସ୍କାର ଏବଂ କର୍ମ ଅନୁସାରେ ସେମାନଙ୍କୁ ଜନ୍ମ ମିଳିଥାଏ। ଚାରି କ'ଣ? ଆତ୍ୟନ୍ତିକ ପ୍ରଳୟ। ଯେତେବେଳେ ଜୀବ ଭଗବତ ପ୍ରାପ୍ତି କରେ, ସେ ଜନ୍ମ ମୃତ୍ୟୁ ଚକ୍ରର ବନ୍ଧନରୁ ମୁକ୍ତ ହୋଇଯାଏ। ଅନାଦି କାଳରୁ ଜୀବ ଯେଉଁ ମାୟାର ବନ୍ଧନରେ ବାନ୍ଧି ହୋଇ ରହିଥାଏ, ସେହି ବନ୍ଧନରୁ ବିଲୁପ୍ତରୁ ଆତ୍ୟନ୍ତିକ ପ୍ରଳୟ କୁହାଯାଏ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 20ରେ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ବ୍ୟକ୍ତି ଏବଂ ଅବ୍ୟକ୍ତ ସୃଷ୍ଟିର ଉର୍ଦ୍ଧ୍ୱରେ ଆଉ ଏକ ଶାଶ୍ୱତ ଅବ୍ୟକ୍ତ ଜାଗ୍ରତ ରହିଛି। ସମସ୍ତ ଲୋକ ଲୋପ ହୋଇଗଲେ ମଧ୍ୟ ସେହି ଜଗତ ଲୋପ ହୁଏ ନାହିଁ। ମାୟିକ ଜଗତ ଏବଂ ତା'ର ନଶ୍ୱରତା ବିଷୟରେ ତାଙ୍କର ମତ ବ୍ୟକ୍ତି କରିବା ପରେ ଶ୍ରୀକୃଷ୍ଣ ଦିବ୍ୟ ଜଗତ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛନ୍ତି ଏବଂ ଏହା ମାୟାଶକ୍ତିର ସୀମା ବହିର୍ଭୂତ ଏବଂ ଭଗବାନଙ୍କର ଦିବ୍ୟ ଯୋଗମାୟା ଶକ୍ତି ଦ୍ୱାରା ସ୍ପଷ୍ଟ ଅଟେ। ସମସ୍ତ ମାୟିକ ଜଗତ ଲୋପ ହେବା ସମୟରେ ମଧ୍ୟ ଏହା ଲୋପ ହୋଇନଥାଏ। ଶ୍ରୀକୃଷ୍ଣ ଶ୍ଲୋକ 10:42ରେ କହୁଛନ୍ତି, ସମଗ୍ର ସୃଷ୍ଟିର ତିନି ଚତୁର୍ଥାଂଶ ଦିବ୍ୟ ଜଗତ ଅଟେ ଏବଂ ସେହି ଚତୁର୍ଥାଂଶ ମାୟିକ ଜଗତ ଅଟେ। ବ୍ରହ୍ମା ଅର୍ଥାତ୍ ବୁଦ୍ଧି ଅବ୍ୟକ୍ତ ଅଟେ, ଇନ୍ଦ୍ରିୟ ଦ୍ୱାରା ଦୃଷ୍ଟିଗୋଚର ହୋଇନଥାଏ ଏବଂ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ସନାତନ ଅବ୍ୟକ୍ତ ଭାବ ରହିଛି, ଯାହାକି ଭୂତ ପ୍ରାଣୀ ନଷ୍ଟ ହେବା ପରେ ମଧ୍ୟ ନଷ୍ଟ ହୋଇନଥାଏ। ଅର୍ଥାତ୍ ବିଦ୍ୟାରୁ ସଚେତ ଏବଂ ବିଦ୍ୟାରୁ ଅଚେତ, ଦିନରେ ଉତ୍ପନ୍ନ ଏବଂ ରାତ୍ରିରେ ବିଲୟ ଭାବଯୁକ୍ତ ଅବ୍ୟକ୍ତ ବ୍ରହ୍ମାଙ୍କ ବିଲୟ ହୋଇଯିବା ପରେ ସେହି ସନାତନ ଅବ୍ୟକ୍ତ ଭାବ ପ୍ରାପ୍ତ ହୋଇଥାଏ, ଯାହାକି ନଷ୍ଟ ହୁଏ ନାହିଁ। ବୁଦ୍ଧିର ଅନ୍ତରାଳରେ ହେଉଥିବା ଉକ୍ତ ଉଭୟ ହ୍ରାସ ବୁଦ୍ଧି ଯେବେ ବିନାଶ ହୋଇଯାଇଥାଏ, ତେବେ ସନାତନ ଅବ୍ୟକ୍ତ ଭାବ ପ୍ରାପ୍ତ ହୋଇଥାଏ, ଯାହାକି ମୋର ପରମଧାମ ଅଟେ। ଯେତେବେଳେ ସନାତନ ଅବ୍ୟକ୍ତ ଭାବ ପ୍ରାପ୍ତ ହୋଇଗଲା, ତେବେ ବୁଦ୍ଧି ମଧ୍ୟ ସେହି ଭାବରେ ରଞ୍ଚିତ ସଞ୍ଚିତ ହୋଇଯାଇଥାଏ, ସେହି ଭାବରେ ପରିଣତ ହୋଇଯାଇଥାଏ। ତେଣୁକରି ସେହି ବୁଦ୍ଧି ସ୍ୱୟଂ ତ ବିନାଶ ହୋଇଯାଇଥାଏ ଏବଂ ସେହି ସ୍ଥାନରେ ସନାତନ ଅବ୍ୟକ୍ତ ଭାବ ହିଁ ଶେଷ ବାକି ରହିଥାଏ। ଆଜି ପାଇଁ ଏତିକି। ଆଜି ଆମେ ଶ୍ରବଣ କଲେ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗର ଶ୍ଲୋକ ନମ୍ବର 16ରୁ 20 ପର୍ଯ୍ୟନ୍ତ। ଆମେ ଆଗାମୀ ଭିଡ଼ିଓରେ ଜାଣିବା ଶ୍ଲୋକ ନମ୍ବର 21। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭଗବାନ ପାଖରେ ମୋର ପ୍ରାର୍ଥନା, ଆପଣମାନଙ୍କ ଜୀବନ ସୁଖମୟ ହେଉ, ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ଚଲାପଥ ସୁଖମିତ ହେଉ, ଆପଣଙ୍କ ଜୀବନ ଭଲରେ କଟୁ, ସାରା ସଂସାର ଭଲରେ ରହୁ। ଏତିକି ଭଗବାନ ପାଖରେ ମୋର କୋଟି କୋଟି ପ୍ରଣାମ ଆଉ ନମ୍ରତା ଆଉ ଆବେଦନ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି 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 ଶାନ୍ତି। ଯଦି ଆପଣମାନଙ୍କୁ ମୁଁ ଶ୍ରବଣ କରୁଥିବା ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ଆଉ ସେଠି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେମିତି ମୁଁ ନୂଆ ଭାଗବତ ଚାପ୍ଟର ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମ ଜାଣିପାରିବେ, ଶୁଣିପାରିବେ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିପାରିବେ। ରହୁଛି, ଜୟ ଶ୍ରୀକୃଷ୍ଣ।